ପ୍ରେମରେ ପଡ଼ିବା କୌଣସି ବୟସ ନଥାଏ। ସେଥିପାଇଁ ସବୁ ବୟସର ଲୋକ ନିଜ ପ୍ରେମକୁ ଜଣାଇବା ପାଇଁ ଫେବୃଆରୀ ମାସକୁ ଅପେକ୍ଷା କରିଥାନ୍ତି। କ'ଣ ପାଇଁ ନା ଏହି ଫେବୃଆରୀ ମାସକୁ ପ୍ରେମର ମାସ ବୋଲି ମନାଯାଏ। ଆଉ ଆମେ ସବୁ ବର୍ଷ 14 ଫେବୃଆରୀକୁ ଭାଲେଣ୍ଟାଇନ୍ ଡେ ଭାବେ ମନାଇଥାନ୍ତି। କିନ୍ତୁ 14 ତାରିଖ ପୂର୍ବରୁ ଭାଲେଣ୍ଟାଇନ୍ ୱିକ୍ ମନାଇବା ପାଇଁ ବହୁତ କ୍ରେଜ୍ ଥାଏ, ଯାହାକି ଭାଲେଣ୍ଟାଇନ୍ ୱିକ୍ରେ ପାର୍ଟନରକୁ କିଛି ସରପ୍ରାଇଜ୍ ଦେବା ପାଇଁ ଚାହାନ୍ତି। ତ ଏହି ଭିଡ଼ିଓରେ ଜାଣିପାରିବ କେଉଁ ତାରିଖରେ କ'ଣ କ'ଣ ସବୁ ସେଲିବ୍ରେଟ୍ କରାଯାଏ ଆଉ କାହିଁକି ମନାଯାଏ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ 7 ଫେବୃଆରୀକୁ ଆମେ ରୋଜ୍ ଡେ ମନାଇଥାନ୍ତି। କ'ଣ ପାଇଁ ନା ଗୋଲାପ ହେଉଛି ପ୍ରେମର ପ୍ରତୀକ। ତ ସେଥିପାଇଁ ଏହି ଦିନ ପ୍ରେମୀ ଯୁଗଳମାନେ ନିଜ ପ୍ରେମକୁ ଜଣାଇବା ପାଇଁ ଗୋଲାପ ଫୁଲ ଦେଇଥାନ୍ତି ଆଉ ନିଜ ପ୍ରେମକୁ ଆଗକୁ ବଢ଼ାଇବା ପାଇଁ ମଧ୍ୟ ଗୋଲାପ ଫୁଲ ଦେଇଥାନ୍ତି। ତ ନେକ୍ସଟ ଆସେ 8 ଫେବୃଆରୀ, ମାନେ ପ୍ରପୋଜ ଡେ। ଆଉ ଏହି ଦିନ ଭାଲେଣ୍ଟାଇନ୍ ୱିକ୍ର ରୋମାନ୍ସ ଦିନ ହୋଇଥାଏ। କ'ଣ ପାଇଁ ନା ଏହି ଦିନ ଲଭ୍କୁ ନିଜ ପାର୍ଟନରଙ୍କ ଆଗରେ ଜଣାଇବାର ମୌକା ମିଳିଥାଏ। ଭାଲେଣ୍ଟାଇନ୍ ୱିକ୍ର ଥାର୍ଡ ଡେକୁ ଆମେ ଚକୋଲେଟ୍ ଡେ ମନାଇଥାନ୍ତି, ମାନେ ଆମେ 9 ଫେବୃଆରୀକୁ ଆମେ ଚକୋଲେଟ୍ ଡେ ମନାଇଥାନ୍ତି। ଏହି ଦିନ ଚକୋଲେଟ୍ ଦିଆଯାଏ ଆଉ ମିଠା ମିଠା ଭାବନା ପାର୍ଟନରକୁ ଜଣାଇଥାନ୍ତି। ଆଉ ସମ୍ପର୍କରେ ଟିକେ ମିଠା ଭରି ଦେବା ପାଇଁ ଆମେ ପାର୍ଟନରକୁ ଚକୋଲେଟ୍ ଗିଫ୍ଟ କରିଥାନ୍ତି, ଯାହାକି ଏଥିପାଇଁ ଆମେ ଚକୋଲେଟ୍ ଡେ ଆମେ 9 ଫେବୃଆରୀକୁ ମନାଇଥାନ୍ତି। ତ ନେକ୍ସଟ ଆସୁଛି 10 ଫେବୃଆରୀ, ମାନେ ଟେଡି ଡେ, ଯାହାକି ଟେଡି ସବୁ ଝିଅଙ୍କୁ ପସନ୍ଦ ହୋଇଥାଏ। ସେଥିପାଇଁ ଏହି ଦିନକୁ ଆମେ ଟେଡି ବିୟର ପାର୍ଟନରକୁ ଗିଫ୍ଟ କରିପାରିବ, ଯାହାକି ତାଙ୍କ ଦିମାଗରେ ସବୁବେଳେ ତୁମେ ରହିପାରିବ। ତ ନେକ୍ସଟ ଆସୁଛି 11 ଫେବୃଆରୀ, ମାନେ 11 ଫେବୃଆରୀକୁ ଆମେ ପ୍ରମିଜ ଡେ ମନାଇଥାନ୍ତି। ଆଉ ଏହି ଦିନ ଲଭର ମାନେ ପ୍ରତିଜ୍ଞା କରନ୍ତି କି ଜୀବନ ସାରା ସବୁ ସମୟରେ ଏକାଠି ଦୁହେଁ ରହିବା। ଦୁହେଁ ଦୁଇ ଜଣ ପ୍ରତିଜ୍ଞା ମଧ୍ୟ କରିଥାନ୍ତି ଯେ ସାରା ଜୀବନ ଆମେ ଏକାଠି ରହିବା। ନେକ୍ସଟ ଯାହା ଆସୁଛି 12 ଫେବୃଆରୀ, ମାନେ ହଗ୍ ଡେ। ଏହି ଦିନ ପାର୍ଟନରକୁ ଆଲିଙ୍ଗନ କରି ହୃଦୟର କଥା କହିଥାନ୍ତି ଆଉ ହୃଦୟର କଥା କହି ତାଙ୍କୁ ଟାଇଟ୍ ହଗ୍ କରିଥାନ୍ତି ଆଉ ପ୍ରେମୀ ଯୁବକମାନେ ବହୁତ ମଜା ନିଅନ୍ତି। ତ ନେକ୍ସଟ ଡେ ଯାହା ଆସୁଛି 13 ଫେବୃଆରୀ, ମାନେ କିସ୍ ଡେ। ଏହି ଦିନ ପାର୍ଟନରକୁ କିସ୍ କରି ନିଜର ପ୍ରେମର ଭାବନାକୁ ଜଣାଇଥାନ୍ତି ଆଉ ନିଜର ମନର କଥା ଶାରୀରିକ ଭାବେ କହିଥାନ୍ତି। ଆଉ ଶେଷରେ ଆସେ 14 ଫେବୃଆରୀ, ମାନେ ଭାଲେଣ୍ଟାଇନ୍ ଡେ। ଆଉ ଏହି ଦିନ ନିଜ ପ୍ରେମ ସହ ହସ ଖୁସିରେ ମଜା କରିବାର ଦିନ ହୋଇଥାଏ। ଏହି ଦିନ କପୁଲ୍ସ ମାନେ ଡେଟ୍ରେ ମୁଭି କିମ୍ବା ପାର୍କ କିମ୍ବା ଆଉ କିଛି ଜାଗାକୁ ବୁଲିବା ପାଇଁ ପ୍ଲାନ୍ କରନ୍ତି ଆଉ ବହୁତ ମଜା କରନ୍ତି। ଆଉ ଶେଷରେ ଆସିଥାଏ ଭାଲେଣ୍ଟାଇନ୍ ଡେ ଆଉ ବହୁତ ମଜାମସ୍ତି କରିଥାନ୍ତି, ଯାହାଫଳରେ ପାର୍ଟନରକୁ ନିଜର ପ୍ରେମ ଜଣାଇଥାନ୍ତି। I Hope ବୁଝିପାରିଥିବେ ଯେ ଭାଲେଣ୍ଟାଇନ୍ ୱିକ୍ରେ କ'ଣ କ'ଣ ସବୁ ସେଲିବ୍ରେଟ୍ କରନ୍ତି ଆଉ କେଉଁ ତାରିଖରେ କ'ଣ କ'ଣ ସବୁ ପଡ଼ିଥାଏ। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଭାଲେଣ୍ଟାଇନ୍ ଡେ ମନାଇବା ନା ନାହିଁ, କମେଣ୍ଟ ବକ୍ସରେ ଜରୁର।